ଯାତ୍ରା ଜଗତ ଆମ ଏଣ୍ଟରଟେନମେଣ୍ଟ ୱାର୍ଲଡର ଗୋଟେ ବଡ଼ ଅଙ୍ଗ। ଆଉ ସେଥିରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯଦି ଲଭ୍, ପ୍ରକୃତ ମଞ୍ଚରେ ଲଭ୍, ରିଅଲ ଲାଇଫରେ ଲଭ୍ ଯଦି ଆସିଲା ସେମାନଙ୍କ ହୃଦୟରେ ଏବଂ ସେମାନେ ଦିଲ ଖୁସିରେ ବାହା ହେଇକି ରହିବାର ଅଛି। ଆଉ ଜାତି ଧର୍ମ ଫାଲତୁ ଜିନିଷ ଭିତରେ ପଶିବାର ନାହିଁ। ଆଉ ବାପା ମାଙ୍କର ସମର୍ଥନ ଯୋଉ ମିଳୁନାହିଁ ଆଜିକାଲି, ଏଇ ଯୋଉ ଜାତୀୟ ଭାବ ଅଛି ଉତ୍କଟ ଭାବରେ, ସେଠି ସେ ପୁଅଙ୍କର ଆଉ ବା ଝିଅଙ୍କର ଲଭ୍ ଆଫେୟାର୍ସରେ ସେମାନେ ସହଯୋଗ କରୁନାହାନ୍ତି, ବରଂ ହସ୍ତକ୍ଷେପ କରିକି ହନ୍ତସନ୍ତ କରିଦେଉଛନ୍ତି। ତ ସେମାନେ ଏଠିକି ଆସିଲେ, ମାନେ ସ୍ୱଚ୍ଛନ୍ଦରେ ବାହା ହେଲେ। ଆମେ ତ ସେଥିପାଇଁ ମଞ୍ଚ କରାହେଇଛି, କୋଉ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରିବେନି। ଲଭ୍ ଅଛି ତ ବାହାଘର ଅଛି, ଲଭ୍ ନାହିଁ ତ ବାହାଘର ନାହିଁ। ଆଉ ଆମ ପାଇଁ ଇଏ ରାସ୍ତାକୁ ପ୍ରଶସ୍ତ ସୁନ୍ଦର କରିଦେଇଛନ୍ତି ଆମର ପୂର୍ବତନ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଦୀପକ ମିଶ୍ର। ସେ ମାର୍ଚ୍ଚ ମାସ 8 ତାରିଖ 2018ରେ କେରଳର ହାଦିଆ କେସ୍ରେ ସେ ସ୍ପଷ୍ଟ କହିଦେଲେ ଯେ ଯୋଉ ଝିଅଙ୍କୁ 18 ବର୍ଷ ପୁରି ଯାଇଛି, ତାଙ୍କ ଜୀବନ କ୍ଷେତ୍ରରେ, ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ, ମ୍ୟାରେଜ କ୍ଷେତ୍ରରେ, ଲଭ୍ କ୍ଷେତ୍ରରେ କୋଉ ବାପା ମାଙ୍କର କିଛି ହାତ ମାରିବାର ନାହିଁ, ହସ୍ତକ୍ଷେପ କରିବାର ନାହିଁ। 18 ବର୍ଷ ଅତିକ୍ରମ କରିଥିବା ଯୁବତୀ ଭାରତ ମାଟିରେ ସର୍ବେ ସର୍ବା ତାଙ୍କ ଜୀବନ ସାଥୀ ବାଛିବାରେ।
ତେଣୁ କେମିତି ଆପଣଙ୍କୁ କଣ୍ଟାକ୍ଟ କଲେ, କେମିତି ଜାଣିଲେ? ଏବଂ
ଆମେ ବର୍ତ୍ତମାନ ଏଇଟା ଆମେ ସବୁ ଯିଏ ବାହା ହଉଛନ୍ତି ଇଣ୍ଟରନେଟରେ ଛାଡ଼ି ଦଉଛୁ। ଆଜିକାଲି ସ୍ମାର୍ଟଫୋନ ଯୁଗ, ଆଉ ଆମକୁ ଯୋଗାଯୋଗ କରିବା ପାଇଁ ଚିଠି ଲେଖିବା ଦରକାର ନାହିଁ, ଚିଠି ଲେଖିବାର ଆବଶ୍ୟକତା ନାହିଁ। ଏ ଦୁଆର ମେଲା ହେଇଛି, ଯିଏ ଆସିବେ ବାହା ହେବେ ଏବଂ କାଗଜପତ୍ର ଦେଖେଇବେ, ତାଙ୍କର ଜନ୍ମ ତାରିଖ ଥିବା ଡକୁମେଣ୍ଟ, ମାଟ୍ରିକ ସାର୍ଟିଫିକେଟ ହଉ, ଆଧାର କାର୍ଡ ହଉ, ଏଗୁଡ଼ା ସବୁ ଦେଖେଇବେ। ଭୋଟର ପରିଚୟ ପତ୍ର ବି ଦରକାର ପଡ଼ିଲେ ଦେବେ। ଏବଂ ଯଦି କିଏ ଜୀବନରେ ଆଗରୁ ବାହା ହେଇଥିବେ, ସ୍ତ୍ରୀ ଚାଲି ଯାଇଥିବେ, ସ୍ୱାମୀ ଚାଲି ଯାଇଥିବେ କିମ୍ବା ଡାଇଭର୍ସ କିଛି ହେଇଥିବ, ତାହେଲେ ଜଣଙ୍କର ଯୋଡ଼େ ସ୍ତ୍ରୀ ଯୋଡ଼େ ସ୍ୱାମୀ ରହିପାରିବେ ନାହିଁ। ଆଉ ପିତାମାତା ଜବରଦସ୍ତି କାହାକୁ ଝିଅ ପୁଅଙ୍କର ବାହାଘର କରିବେ ନାହିଁ। ଏବଂ ବିବାହ କ୍ଷେତ୍ରରୁ ଭୋଜି ଭାତ, ବାଣ ବାଜା ଆଖଡ଼ାକୁ ହଟେଇବାର ଅଛି। କାରଣ ଆମର ଏବେ ତାଳଚେର ଏରିଆରୁ ଅନୁଗୁଳ ଜିଲ୍ଲା ଭିତରେ ଉପସମ ବେହେରା ବାଣ ଫୁଟଉ ଫୁଟଉ ତା ଭିତରେ ତାଙ୍କର ଗୋଟେ ତୋପ ବାଣ ନା କଣ ଯାକୁ କହନ୍ତି, ସେଠୁ ଖସି ଆସିଲା। ତାଙ୍କ ପିଠି ପଟେ ବାଣ ନଦା ହେଇଥିଲା, ସେଥିରେ ପଡ଼ିଲା, ବିସ୍ଫୋରଣ ହେଲା, ବାବୁ 16-17 ଫୁଟ ଉପରକୁ ଉଠିଗଲେ, ମଲେ। ଏଭଳି ଲୋକ ଯିଏ ମରୁଛନ୍ତି, ତାଙ୍କ ଘର ଉଚ୍ଛନ୍ନ ବର୍ବାଦ ହେଇଯାଉଛି। ଏଥିପାଇଁ କିଛି ସରକାରଙ୍କର ସାହାଯ୍ୟ ଫାହାଯ୍ୟ କିଛି ନାହିଁ। ଦଳା ଚକଟାରେ ମରିଲେ ଗୁଡ଼ା ଗୁଡ଼ା ଟଙ୍କା ମିଳୁଛି। ଏବେ ଯୋଉ ଏୟାର କ୍ରାସରେ ମରିଗଲେ ସେଠି କଣ କୋଟିଏ ଟଙ୍କା ମିଳୁଛି। ଇଏ ଭିନ୍ନ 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 ପ୍ରକାର ବ୍ୟବସ୍ଥା ଆମ ଦେଶରେ ଅଛି, ଏଇଟା ରହିବା କଥା ନାହିଁ। ଯାହାଙ୍କ ଜୀବନ ଏମିତି ଅସମୟରେ ପଳେଇବ, ତାଙ୍କ ପାଇଁ ସମାନ ପଇସାର ସମାନ ଇଏ ଦେବାର ଅଛି। ଏଠି ଦେଖନ୍ତୁ, ରଖନ୍ତୁ।
ଏ ରୁଦ୍ର ଆଉ ସ୍ମରଣିକାଙ୍କ କେସରେ ଏଭଳି କିଛି ଦେଖା ଯାଇଥିଲା?
ରୁଦ୍ର ଆଉ ସ୍ମରଣିକା ସେମାନେ spirited, they are enthusiastic to become husband wife. ଆଉ ଯେହେତୁ ସେମାନେ, ଆପଣ କହିବେ ଭାଇ, ସମସ୍ତଙ୍କୁ ଜଣେଇ କାହିଁକି ସେ ବାହାରିଲେନି? ଜଣେଇଥିଲେ କଣ ତ ଏତେ ଗହଳି ହେଇଥାନ୍ତା। ଆଉ ସିଏ ହୁଏତ ଚାହିଁଥିଲେ ଟିକେ ଲିଟିଲ ପ୍ରାଇଭେସି ରହୁ। କାହିଁକି ଆମର ମୁଁ ଭାବୁଛି ବୋଧେ ଯୋଉମାନେ ଯାତ୍ରା ଜଗତରେ ଅଛନ୍ତି ମାଲିକ, ସେମାନେ ଲଭକୁ ସେଠି ବୋଧେ ପ୍ରଶ୍ରୟ ଦଉନଥିବେ, କଣ କରୁଥିବେ, ନାକ ଟେକୁଥିବେ। ତେଣୁ ତା ଚାକିରି କାଳେ ଖାଇଦେବେ, ଏ ଭୟ ବି ଅଛି। କିନ୍ତୁ ମୋର ବିଶ୍ୱାସ, ମୋର ପୁରା ଦୃଢ ବିଶ୍ୱାସ, ପର୍ସନାଲ ଲାଇଫରେ କଣ ଘଟିଲା ସେଥିପାଇଁ କାହା ଚାକିରି ଖାଇବା ନାହିଁ, ସେ ସରକାରୀ ଚାକିରି ହଉ, ବେସରକାରୀ ଚାକିରି ହଉ କି ଯୋଉଠି ହଉ। ତେଣୁ ଯିଏ ଯୋଉ ଯୋଉ ସଂସ୍ଥା ଚଳଉ, ମାନେ ପରିଚାଳନା ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ରହିବା କଥା, ମୁଁ ମୋ ଷ୍ଟାଫଙ୍କର ବ୍ୟକ୍ତିଗତ ଜୀବନ ପାଇଁକି ତାଙ୍କର ଯାହା ସମ୍ପର୍କ ଅଛି ତାକୁ ସିନା ମଜବୁତ କରିବି, ମାଡ଼ ଦେବିନି କାହାକୁ।
ରୁଦ୍ର ସ୍ମରଣିକା ବିବାହ ପରେ କେତେ ଖୁସି ଥିଲେ ଏବଂ ବିବାହ ପରେ
ଖୁସି ତ ଏଇଟା ଗୋଟେ ଅତି ଆଭ୍ୟନ୍ତରୀଣ ମୁଣ୍ଡ ମନ ଭିତର କଥା। ତାକୁ ଅତି ଉତ୍ଫୁଲ୍ଲିତ ଯୋଉମାନେ ନାଚୁଛନ୍ତି, ଏବେ ଆମର ପିନାକୀ ମିଶ୍ର ବାହା ହେଇଛନ୍ତି, ସେ ନାଚୁଛନ୍ତି ତାଙ୍କ ନୂଆ ସ୍ତ୍ରୀଙ୍କ ସହିତ, ମହୁଆ ମୈତ୍ରଙ୍କ ସହିତ। ସେଟା 65, ୟାଙ୍କୁ 50 ବୟସ। କିନ୍ତୁ ଏମିତି ଏ ଧରଣର ଏଇଟା ମାନେ ବାହ୍ୟିକ ପ୍ରକାଶ ନ କରିକି ମନୋଭାବଟାକୁ ଆପଣ ସିମ୍ପ୍ଲିଫାଏଡ ୱେରେ ବି ସେଇ ଏକା କଥା। ଆମେ ନାଚ କୁଦ ଆଉ ତା ଦେହରେ ମେଳା ମହୋତ୍ସବ ଏସବୁ କରିବା ନ କରିକି ଅଳ୍ପ ପଇସା, ଅଳ୍ପ ଲୋକଙ୍କ ଉପସ୍ଥିତିରେ ବି ବଡ଼ ଧରଣର ଭଲ ସୁନ୍ଦର ବାହାଘର ହେଇପାରେ। ଏବଂ ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ଥିଲାବେଳେ କେମିତି କୋଉ କାମ ଜାକଜମକ ହେଇଥିଲା ନା ଆମ ସଞ୍ଜୟ ଗାନ୍ଧୀ ତାଙ୍କ ସେକେଣ୍ଡ ପୁଅଙ୍କର, ସେ ସରଳ ଅଳ୍ପ ଖର୍ଚ୍ଚରେ ବାହାଘର ବଡ଼ ଲୋକ ବି କରିପାରିବେ।
ଏଇଭଳି ଯୋଉ ଯାତ୍ରା କଳାକାରମାନେ ହୁଅନ୍ତୁ କି ଯୋଉ କଳାକାର, ସିନେ କଳାକାର ମାନେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଟିକେ କାଳେ ଟିକେ ଡର ଲାଗୁଛି ଏବଂ ଲାଗୁଛି କି ଆଉ ଇଣ୍ଟର କାଷ୍ଟ, ଇଣ୍ଟର ରିଲିଜନ ମ୍ୟାରେଜ କଲେ ଟିକେ ଅସୁବିଧା ହବ, ଆପଣ ତାଙ୍କ ପାଇଁ କିଛି ବାଟ ଫିଟାଇବେ କି?
ଆମର ତ ବାଟ ଫିଟା ଯାଇଛି। କେହି ଆମେ ଲଭରେ ଥିବା କୋଉ ପୁଅ ଝିଅ ହନ୍ତସନ୍ତ ହେବାକୁ ଯିବେ ନାହିଁ, ସେମାନଙ୍କୁ କଷ୍ଟ ଦିଆଯିବ ନାହିଁ, ସେମାନେ ସୁଇସାଇଡ୍ କରିବାକୁ ତାଙ୍କ ଉପରେ ଚାପ ପଡ଼ିବ ନାହିଁ। ସେ ବଞ୍ଚି ରହିବା ଦରକାର। ଯୁବକ ଲୋକ ଯେଉଁମାନେ ବୟସରେ ଅଧିକ ହେଲେଣି, ସେମାନେ ଔଷଧ ଖାଇକି ବଞ୍ଚୁଛନ୍ତି। ଯୁବକ ଯୁବତୀ ଅବସ୍ଥାରେ ଯିଏ ଅଛନ୍ତି, ସେମାନେ ୱିଦାଉଟ୍ ମେଡିସିନରେ ଚଳୁଛନ୍ତି, ସୁସ୍ଥ ସବଳ ଅଛନ୍ତି। ଆମେ ସେମାନଙ୍କୁ କାହିଁକି ମୃତ୍ୟୁ ମୁହଁକୁ ଠେଲିଦେବା? ଏଇଟା ସୁନ୍ଦର ଅସୁନ୍ଦର କଥା। ତେଣୁ ଆମର ଏ ଅନୁଷ୍ଠାନ କରାହେଇଛି, କୋଉ ଝିଅ ଫ୍ୟାନ୍ରେ ଓହଳିବେନି, ବିଷ ଖାଇବେନି, କୋଉ ପୁଅ ଯାଇ ସେ ରେଲ ଲାଇନ୍ ଆଗରେ ଡେଇଁ ପଡ଼ିବେନି। ଏମାନେ ଏମିତି ଆମେ ଏଇଟା କରୁଛେ ମାନେ ଆମର ଚାରିଆଡ଼େ ଦୁର୍ନାମ ଭାରତରେ ହେଉଛି ଯେ ଭାରତରେ ସଭ୍ୟ ଶିକ୍ଷିତ ଲୋକ ନାହାନ୍ତି, ଭାରତର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯେତେ ଆପଣ ଦେଖୁଥିବେ, ଖବରକାଗଜ ଉଲ୍ଟେଇଲା ବେଳକୁ ପ୍ରେମିକ ପ୍ରେମିକା ମିଶିକି ଆତ୍ମହତ୍ୟା କଲେ, ପ୍ରେମିକ ପ୍ରେମିକାଙ୍କୁ ମର୍ଡର କରାଗଲା, କିଏ ଯାଇ କାହା ଦେହରେ ଛୁରା ଭୁସିଦେଲେ। ବାପାଙ୍କ ଚାପରେ ଝିଅ ଆଉ ତାଙ୍କ ପ୍ରେମିକକୁ ଦେଖିବାକୁ ଯାଉନାହାନ୍ତି, ପ୍ରେମିକ ରାଗିକି ପ୍ରେମିକାକୁ ମର୍ଡର କରୁଛନ୍ତି। ଏସବୁ କଥା ହବା ଉଚିତ ନୁହଁ।
ତ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ପ୍ରେମ ବିବାହକୁ ସପୋର୍ଟ କରୁଛନ୍ତି, ଯୋଉମାନେ ପ୍ରେମ କରୁଛନ୍ତି କି ଯୋଉମାନେ ଲଭ୍ ମ୍ୟାରେଜକୁ ଆପଣ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରୁଛନ୍ତି। ତେଣୁ ଅହରହ ଆମେ ଦେଖୁଛୁ କି ସ୍ତ୍ରୀ କୁଆଡେ ହନିମୁନ ଡାକିକି ମାରିଦେଲାଣି, ସ୍ତ୍ରୀ କୁଆଡେ ଖାଇବାରେ ବିଷ ଦେଇକି ମାରିଦଉଛି। ତ ପ୍ରେମ ବିବାହ ଉପରେ ଏସବୁ ଜିନିଷ କାହିଁକି ହଉଛି ସାର୍?
ପ୍ରେମରେ ଝଗଡ଼ା ହଉନି, ଆପଣ ଠିକ ଠିକ କଥା କହୁନାହାନ୍ତି। ଆମ ବଡ଼ମ୍ବା ନରସିଂହପୁର ଏରିଆରେ ଗୋଟେ ଝିଅ ତାଙ୍କ ପ୍ରେମିକ ସହିତ 3 ମାସ ହିଁ ପଳେଇ ଯାଇଥିଲେ। ସେ ଥିଲେ ଫାର୍ମା ବାଲା, ଔଷଧ ଦୋକାନ କରିଥିବା ବାଲା। ତାଙ୍କୁ ସେଟା ଲୋକାଲ ପଲିଟିକାଲ ଲିଡରସିପ ଆଉ ଅନ୍ୟ ଚାପ ପଡ଼ିକି ସେ ଯୋଉଠି ଥିଲେ ତାଙ୍କୁ ଆଣିଲେ। ଆଣିଲା ପରେ ବାପା ନେଇକି ବାଙ୍କିଆଡ଼େ ଗୋଟେ ରଣା ସାଙ୍ଗିଆ ଥିବା ଗୋଟେ ଯୁବକ ସହିତ ବାହାଘର କଲେ। ଚଉଠି ଏ ଟୋକାଟି ହିରୋ, ସେ ଦେଖେଇଛନ୍ତି ଆମେ ଆମର ଅନ୍ତରଙ୍ଗ ରିଲେସନସିପ ଅଛି, ଆମେ ହଜବେଣ୍ଡ ଭଳିଆ ଚଳିଛୁ, ଆପଣ ଏଥିରୁ ଓହରି ଯାଆନ୍ତୁ। କିନ୍ତୁ ସେ ଯୁବକ ଯିଏ ପଇସା ଲୋଭରେ 3-4 ଲକ୍ଷ ଟଙ୍କା ତାକୁ କଣ ମିଳିଥିଲା, ସେଥିପାଇଁ ସେ ସେଥିରେ ପଶିଲେ ଏବଂ ଇଏ ଝିଅ ଆସିଲେ ଚଉଠି ରାତି ପାଇଁ ସ୍ୱାମୀଙ୍କ ଘରକୁ ଆସିଲେ। ଚଉଠି ରାତି ଦିନ ତାଙ୍କ ରିଅଲ ପ୍ରେମିକ ଯିଏ ଦିଟା ଦେଇଥିଲେ ଇଞ୍ଜେକ୍ସନ, ସେ ଗୋଟାକରେ ଫୋଡ଼ିଦେଲେ ତାଙ୍କ ଦେହରେ, କହିଲେ ଆପଣ ଗୋଟେ ହିରୋ ହେଇଯିବେ। କିନ୍ତୁ ସେ ଶୋଇପଡ଼ିଲେ। ଆଉ ଗୋଟେ ଫୋଡ଼ିଦେଲେ, ସେ ମଲେ। ତେଣୁ ସେ ମଲେ। ସକାଳୁ ସକାଳୁ ଇଏ ବାହାରିଗଲେ ଘରୁ। ସେଦିନ ଭୋଜି ଭାତ ହେଇଛି। ତାପରେ ଅନ୍ୟମାନେ ଶୋଇଛନ୍ତି ଘରେ। ଦେଖିଲା ବେଳକୁ ପୁଅ ମରିକି ପଡ଼ିଛି, ବୋଉ ଘରେ ଛୁ। ସେଠୁ ବୋଉ କୋଉଠୁ ତାଙ୍କ ପ୍ରେମିକ ସାଙ୍ଗରେ ପଳେଇଛନ୍ତି। କିନ୍ତୁ ଗଲେ କୁଆଡ଼େ ଯିବେ? ତାଙ୍କୁ ଧରା ପଡ଼ିଲେ ନା। ତିନି ଜଣଙ୍କ ଜୀବନ ବର୍ବାଦ ହେଇଗଲା। ଯିଏ ପ୍ରେମିକା, ସେ ପ୍ରେମିକ, ସେମାନେ ଅଲଗା ଅଲଗା ସେଲରେ ରହିଲେ ହତ୍ୟାକାରୀ ହିସାବରେ। ଗୋଟେ ହିରୋ, ସେ ବି 25-30 ବର୍ଷର ଲୋକ, ସେ ତାଙ୍କ ଜୀବନ ଚାଲିଗଲା। ଏ ତିନି ଜଣ ହତ୍ୟାକାରୀ, ତିନି ଜଣଙ୍କ ଜୀବନକୁ ବର୍ବାଦ କରିଥିବା ଲୋକ ହେଲେ ବାପା ମା।
ଆପଣ ଗତକାଲି କହୁଥିଲେ ପ୍ରେମ ବିବାହର
କୌଣସି ଯୋଗାଡ଼ ବାହାଘର ହବନି। ଯୋଗାଡ଼ ବାହାଘର ମାନେ ଜାତି ରହୁଛି, ଜାତି ରହୁଛି ମାନେ ଆପଣ ଭୋଟ ପଲିଟିକ୍ସ, ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସଟା ସେ ତାର ରହୁଛି। ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ହଟେଇବା। ପ୍ରକୃତରେ ଆପଣଙ୍କ ଏରିଆରେ ଯାହା କାମ ଅଛି, ସେ କାମ ହବ। ଆଉ
ଯୋଉମାନେ ଭଲ ପାଉଛନ୍ତି, ଡରୁଛନ୍ତି, ଭଲ ପାଇ ପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ଡର ଅଛି, ଆପଣ ତାଙ୍କ ପାଇଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ ପାଲଟିବେ କି? ଗୋଟେ ଆପଣ ସେମାନଙ୍କର ଗୋଟେ ମାନେ ଦାୟିତ୍ୱ ନେଲା ଭଳି ସେମାନଙ୍କୁ ଚାହିଁବେ କି ମାନେ ଆପଣଙ୍କ
ନାଇଁ, ଯୋଉମାନେ ପ୍ରେମ କରିବା ପାଇଁ ମାନେ ବାଟ ପାଉନାହାନ୍ତି, ପ୍ରେମିକା ପାଉନାହାନ୍ତି ଧରନ୍ତୁ କି ପ୍ରେମିକା ପ୍ରେମିକ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ପ୍ରଥମେ ଗେଟ୍ ଟୁଗେଦର କରୁଥିଲୁ, ଡକଉଥିଲୁ। କିନ୍ତୁ ତା ଭିତରେ ଦେଖିଲୁ ଯେ ଜଣେ ଲୋକ, ନପୁଂସକ ଲୋକ, ସେ ଗୋଟେ ଝିଅକୁ ବାହା ହେଇଗଲେ ଆମ ଇଏରେ। ତ ନପୁଂସକ ଲୋକ, ଠକ ଗୁଡାକ ଯୋଉ ଥିବେ, ଆଉ ଗୋଟେ ଲୋକ ବାହା ହେଇଗଲେ, ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ଆଉ ଗୋଟେ ଝିଅକୁ ଧରି ପକେଇଲେ। ଅବଶ୍ୟ ଆମକୁ ଭେରିଫିକେସନ କରିବାକୁ ଦେଲେନି ଟାଇମ୍। ସେ ଝିଅ ଆଉ ପୁଅ ଯାଇ ଜଗନ୍ନାଥ ମନ୍ଦିର ଆଡ଼େ ବାହା ହେଇଗଲେ। ତ ପରେ ସେ ଝିଅ ଦୁଃଖ ଭୋଗିଲେ, ଆମକୁ ଆସି କହିଲେ ତାଙ୍କ ଭିତର କଥା। ତ ଏଇ ସବୁ ରିସ୍କ ଅଛି। ତେଣୁ ଆପଣ ୟାକୁ କରିବେ, ଆପଣ ହଜାର ଜଣଙ୍କର ଉପକାର କରିଥାଇପାରନ୍ତି, ଜଣଙ୍କର ଯଦି ଅପକାର କରିବେ ଆଉ ଦୁଃଖ ଦେବେ, ତା ପାଇଁ ଆଉ ଗାଲରେ ଆପଣଙ୍କ ଚଟଣା ବାଜିବ ହିଁ ବାଜିବ।
ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, କେମିତି ଆପଣ ଜାଣୁଛନ୍ତି ତାଙ୍କର ଭଲ ପାଇବା ବିଷୟରେ?
ଭଲ ପାଇବାର ହଉଛି ସେ ତାଙ୍କର ଚାଲିଚଳନରୁ ଜାଣିବେ। ଆମର ଆସିଲା କ୍ଷଣି ଆମର ଯୋଉ ଗ୍ରୀନ୍ ଯୋଉ ରେଡ୍ ସ୍କ୍ରିନ୍ଟା ଅଛି, ସେଠି ସେମାନେ ଠିଆ ହେବେ କ୍ଲୋଜଅପରେ। ଠିଆ ହେଇକି ଝିଅଙ୍କ ବାଁ କାନ୍ଧରେ ପୁଅଙ୍କ ବାଁ କାନ୍ଧ ଯାଇକି ରେଷ୍ଟ କରିବ। ସେ ଝିଅ ବାଁ ହାତରେ ଏମିତି ତାକୁ ମାନେ କ୍ରସ୍ ଫିଙ୍ଗର କରିବେ, ଡାହାଣ ହାତ ଉଭୟଙ୍କର ମିଶିକି ପୁଅଙ୍କ ଛାତି ଉପରେ ବାଡ଼େଇକି ରହିବ ଏବଂ ହସୁଥିବେ, ଲିପଷ୍ଟିକ ମାରିଥିବେ ସେ ଝିଅ। ଏଇଟା ଯଦି ହେଇ ନ ପାରିଲା, ବାହାଘର ହବନି। ସେ ଝିଅକୁ ଜବରଦସ୍ତ ଆଣିଛନ୍ତି ବା ପୁଅକୁ ଜବରଦସ୍ତ ଆଣିଛନ୍ତି କିଏ କେମିତି ତା ଝିଅର ଲୋକ, ଆମେ ସେ ବାହାଘର କରୁନୁ। ତାପରେ ଧର ଏଠି ଧରିକି କଣ ହେଇଗଲା, ଝିଅ ଯିବେ ଟିକେ ମେକଅପ୍ ନେବେ, ଆମର ବ୍ୟୁଟି ପାର୍ଲର ଅଛି, ତା ଭିତରୁ ଗଲାବେଳକୁ ଆମର ଯୋଉ ବ୍ୟୁଟିସିଆନ ବା ଆଉ ଯିଏ ତାଙ୍କୁ ଆସିଷ୍ଟ କରିବାକୁ ଅଛନ୍ତି, ସେଠି ସେ କହିଦେବେ ଯେ ମତେ ଏଠି ମ୍ୟାଡାମ ଜବରଦସ୍ତ ଅଣାହେଇଛି। ସେ ଏତିକି ଆମ କାନ୍ଦରେ ପଡ଼ିଲା, ବାହାଘର ହବନି।
ଏଇ ଯୋଉ ରୁଦ୍ର ଆଉ ସ୍ମରଣିକା ବିବାହ, ତାଙ୍କର ବୟସର
ବୟସଗତ ଶୁଣନ୍ତୁ, ଏଇଟା ଗୋଟେ ରୁଚିଗତ କଥା। ଆପଣ କୋଉଠି ଶୁଣନ୍ତୁ, ସମାନ ବୟସରେ କ୍ଲାସମେଟ୍ ବାହାରୁଛନ୍ତି, କୋଉଠି ବାପ ଝିଅ ଗ୍ୟାପ୍ ଥିବା ଏଇଥିରେ ଆମର ଏଠି ସାରାବାନୁ, ଦିଲୀପ କୁମାର ଏସବୁ ଆପଣ ବାହା ହେଇଛନ୍ତି। ପ୍ରଫେସର ଆଚାର୍ଯ୍ୟ ଜେ ବି କୃପାଳୀ ହିଷ୍ଟ୍ରି ପ୍ରଫେସର ଥିଲେ ବନାରସ ୟୁନିଭର୍ସିଟି, ତାଙ୍କ ଛାତ୍ରୀ ସୁଚେତା କୃପାଳୀ ଯେ ସବସିକ୍ୱେଣ୍ଟଲି କଂଗ୍ରେସ ନେତ୍ରୀ ହିସାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମାନେ ବାହା ହେଇଛନ୍ତି 25 ବର୍ଷ ଏଜ୍ ଗ୍ୟାପ୍ରେ, ବୁଝିଲେ କି? ବର୍ତ୍ତମାନ ଯିଏ ଅଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ତାଙ୍କ ସ୍ତ୍ରୀ ତାଙ୍କଠୁ 25 ବର୍ଷ ବଡ଼। ଏବେ ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଥାର୍ଡ ୱାଇଫ, ସେ ତାଙ୍କଠୁ ବୟସରେ ବହୁତ ସାନ। ତେଣୁ ବୟସ କଥାଟା ଇମେଟେରିଆଲ। ଆମର ପ୍ରିୟଙ୍କା ଚୋପ୍ରା ଆମେରିକା ଗଲେ, ତାଙ୍କ 10 ବର୍ଷର ଟୋକାକୁ ବାହା ହେଲେ, ବୁଝିଲେ କି ସାର୍? ତେଣୁ ଏଇଟା ବ୍ୟକ୍ତିଗତ ରୁଚି ଉପରେ ଛାଡ଼ିଦେବା, କାରଣ ଆମ ସମ୍ବିଧାନରେ ଅଛି Article 21, right to life, ଜୀବନ ପ୍ରତି ଅଧିକାର ଅଛି। ତା ଦେହରେ ଆଉ ଗୋଟେ ଛୋଟିଆ ଆଉ ଗୋଟେ ଲାଇନ୍ ଅଛି, right to personal liberty। Personal liberty ହେଉଛି ଏ ବ୍ୟକ୍ତିଗତ ରୁଚି, ଆପଣ କୋଉ ଝିଅକୁ ବାହା ହେବେ। ଆଜି ଏଇ ଯୋଉ ବାହାଘର ଆପଣ ଦେଖୁଥିଲେ ହଉଥିଲା, ଏଥିରେ ଭୋଇ ଘରର ପୁଅ ହିରୋ, ଭୋଇ ଘର ହିରୋ ହଉଛନ୍ତି ସେ ମନୋଜ ବାବୁ। ବର୍ଷା ମ୍ୟାଡାମ ଯୋଉ ବାହା ହେଲେ, ସେ ଗୋଟେ ତାଙ୍କର ହାଇ କାଷ୍ଟ ଝିଅ, ସେ ଟୋକା ସାଙ୍ଗରେ ପଳେଇଥିଲେ ଆଗରୁ, ବାପା ସେ ପୋଲିସ ଫୋଲିସ ଲଗେଇ ତାକୁ ଆଣିଲେ। କିନ୍ତୁ ତାଙ୍କର ଏତେ ନିବିଡ଼ତା ହେଇଛି, ସମ୍ପର୍କ ରହିଛି, ସେ ଅଷ୍ଟମ ପାଠ ପଢିଛନ୍ତି, ରାଜମିସ୍ତ୍ରୀ ହିସାବରେ ରୋଜଗାର କରୁଛନ୍ତି ଆମ ହିରୋ ଯିଏ, ବାଉରୀ ଘରର ପିଲା। କିନ୍ତୁ ଇଏ ଝିଅ ଯିଏ +2 ପଢିଛନ୍ତି, ତାଙ୍କ ପସନ୍ଦ ସେ, ତାଙ୍କ ପାଇଁ ସେ hero number one in the whole world, ବୁଝିଲେ କି? ଏଇଠି ଯୋଉଠି ରୁଚି ଅଛି, ପସନ୍ଦ ଅଛି, ସେ ବାହାଘର ବହୁତ ଦିନ ମାନେ ଚିରସ୍ଥାୟୀ ହବ ଆମର, ଯଦି ଧକ୍କା ଫକ୍କା କୁଆଡେ ନ ଦିଆଯାଏ। ଯୋଉମାନେ ଲଭ୍ ମ୍ୟାରେଜ କରୁଛନ୍ତି, ଆମର ମାନେ ସବୁ ଦେଖି ଅଭିଜ୍ଞତା ହିସାବ ଯାହା ଅଛି, ଏମାନେ ଦିଲଖୁସିରେ ଚଳୁଛନ୍ତି, ଦୁଃଖ ହେଲେ ବି।
ଗୋଟେ ଭିନ୍ନ ଜିନିଷ ଆପଣଙ୍କ ପାଖରେ ଦେଖିଲେ, ଆପଣ ଗୋଟେ ଗ୍ରୀନ କଲର ଟୋପି ଲଗାଉଛନ୍ତି, ସମସ୍ତେ ପିନ୍ଧୁଛନ୍ତି।
ଏଇଟା ଆମେ ନିଜ ନିଜ ମତ ପ୍ରକାଶ କରିବା, ଯାହା ଯାହା ଚିନ୍ତା ଅଛି, କିନ୍ତୁ କାହାକୁ ମାରିବା, ଶଳା ଏମିତି ଗୋଟେ ଶୋଧାଶୋଧି କରିବାନି। ଦେଖିଦେବି, ମାରିଦେବି। ମତେ ଅନେକ ଲୋକ ଜାରି ପୁଅ ବୋଲି କହୁଛନ୍ତି। ମୋ ବୋଉ କାହିଁ ଶୋଧିବ ଆପଣ? ମୋ ବୋଉଙ୍କ ଚରିତ୍ର ମା ସମସ୍ତଙ୍କର ସମାନ। ଯୋଉ ମା ଠାରୁ ଆମେ ଆସିଛେ, ସେ ମାଙ୍କୁ ସମ୍ମାନ ଚାରିଆଡ଼େ ଆମେ ଦବା। କିନ୍ତୁ ଆମର ଯୋଉମାନେ ଏ ଜାତି ପ୍ରଥାକୁ ଜାବୁଡ଼ି ଧରିଛନ୍ତି ଏବଂ ଯୋଉମାନେ ଘୃଣାଭାବ ରଖିଛନ୍ତି, ସେମାନେ ମୋତେ ଟାର୍ଗେଟ କରିକି ଏମିତି ଶୋଧୁଛନ୍ତି। ମୁଁ ଖାତିର କରୁନି, ମୁଁ ଖାତିର କରୁନି। ଗ୍ରୀନ ଟୋପି ହେଲା ସବୁଜ ମାନେ ଶାନ୍ତି, ହ୍ୟାଣ୍ଡସେକ୍ ଯେତେ। ଆଉ ତାପରେ ଆମେ କହୁଛୁ one child family। One child family ହେଲେ ଗଛ ସଂଖ୍ୟା ବଢିବ ଆଉ ଅମ୍ଳଜାନ ବହୁତ ମିଳିବ, ଆମେ ସୁସ୍ଥ ସବଳ ରହିବା, ବହୁତ ଲମ୍ବେଇକି ବଞ୍ଚିବା। ଏବେ ଏ ଯୁଦ୍ଧ ଫୁଦ୍ଧ ଯୁଦ୍ଧାସ୍ତ୍ର ଯୋଉ ତିଆରି ହଉଛି, ତା ବିରୁଦ୍ଧରେ ମୁଁ ଆମ ସଂସ୍ଥାର ଲକ୍ଷ୍ୟ ହେଉଛି no caste, no religion, no nation, no nation। ଆମର ଏଇ ଇଣ୍ଡିଆ ଫିଣ୍ଡିଆ କଥା ନାହିଁ। ଓଡ଼ିଶା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ଜନନୀ, ମାନେ ଆମେ ଖାଇବା ସେମିତି ବନ୍ଦେ ପାକିସ୍ତାନ ଜନନୀ, ବାପା ଫାପା କଣ ଲେଖି ଦେବ ଜଣେ। ଆମେ ବନ୍ଦେ ଧରିତ୍ରୀ ଜନନୀ, whole world is ours, ସମଗ୍ର ପୃଥିବୀ ଆମର। ଆମର ଆଜିକାଲି ଅନଲାଇନ ଲଭ୍ ହେଲାଣି। ଆପଣ ଅନଲାଇନ ଲଭ୍ କୋଉଠି ଚିହ୍ନିବ କିଏ ଜାଣିଛି? ଆପଣଙ୍କ ପୁଅ ହଉଛି ଝିଅ କିଏ କୋଉଠି ବାହାରେ ଜଣା ନାହିଁ। ତେଣୁ ଯୋଉଠି ଲଭ୍ ଅଛି, ବାହାଘର ସେଇଠି। ଲଭ୍ ନାହିଁ ତ ବାହାଘର ନାହିଁ। ଆଉ ଲଭ୍ ଟା ପାଇଁକି ଆମର ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ନ୍ୟାଚୁରାଲ କଥା। ଆମ ବାପା ବୋଉ ଲଭ୍ ଭିତରେ ନ ଆସିକି ବାହା ହେଇଥିଲେ ମଧ୍ୟ ସେମାନଙ୍କ ଭିତରେ ପରସ୍ପର ପ୍ରତି ଉତ୍ତମ ବୁଝାମଣା ଥିଲା ଏବଂ ସେକ୍ସୁଆଲିଟି ଗୋଟେ ଥିଲା, ଯୌନତା। ଯୌନତା ଯଦି ନାହିଁ, ଆମ ବାପା ବୋଉ ଜନ୍ମ ହେଇନଥାନ୍ତେ। ତେଣୁ ଯୌନତା ଗୋଟେ ନ୍ୟାଚୁରାଲ ଜିନିଷ। ୟା ପାଇଁ ନ୍ୟାଚୁରାଲ ବାଟ ହେଉଛି ଫ୍ୟାମିଲି ଲାଇଫ। ତ ଫ୍ୟାମିଲି ଲାଇଫ ଆମେ ଯିବା, ପହଞ୍ଚିବା କେମିତି? ଲଭ୍ ଜରିଆରେ ପହଞ୍ଚିବା, ବାପା ବୋଉଙ୍କ ଯୋଗାଡ଼ ଯନ୍ତ୍ରରେ ପହଞ୍ଚିବା ନାହିଁ। ଏ ଜାତକ ଫାତକ କରିବା ଦରକାର ନାହିଁ। ଯୋଉ ଆଷ୍ଟ୍ରୋଲୋଜର ଅଛନ୍ତି, ଦେଖୁଛନ୍ତି ପାଞ୍ଜି ଫାଞ୍ଜି, ସେ ଆଷ୍ଟ୍ରୋଲୋଜର କୁଆଡ଼େ ଶୋଇଥିଲେ? ଏଇ ଯୋଉ ହେଲା 12 ତାରିଖ ଘଟଣା, 241 ଲୋକ ସେ ଏୟାରକ୍ରାଫ୍ଟ ବସିଥିଲେ, ମରିଗଲେ, ବୁଝୁଛନ୍ତି କି? ତେଣୁ ଆମର ନିବେଦନ, ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରଖିବା। ଆଉ ପୁଅ ଝିଅଙ୍କ ଭିତରେ ପସନ୍ଦ ଭାବ ଯେତେବେଳେ ଆସିଛି, ଲଭ୍ ଆସିଛି, ସେମାନେ ଫ୍ରିଡମ ଦେବା, ସେ ବାହା ହେବେ। ସେମାନଙ୍କ ଫ୍ରିଡମ ଉପରେ ହାତ ମାରିବାନି।